କୋଭିଡ କଟକଣା ଭିତରେ ଶ୍ରୀ ହନୁମାନ ଜୟନ୍ତୀ ଓ ପାଟୁଆ ପର୍ବ ପାଳିତ। ଖଇରା ବ୍ଲକ ଅଧୀନସ୍ଥ ରଟିଣା ପଞ୍ଚାୟତରେ ପାଳିତ ହୋଇଯାଇଛି ଶ୍ରୀ ହନୁମାନ ଜୟନ୍ତୀ ଓ ପାଟୁଆ ପର୍ବ। ରଟିଣା ପଞ୍ଚାୟତ ସାମ୍ନା ଶ୍ରୀ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଥିବା ବେଳେ ରଟିଣା ପଞ୍ଚାୟତ ତୁମ୍ଭାପଦି ଗ୍ରାମରେ ପାଟୁଆ ପର୍ବ ପାଳିତ ହୋଇଯାଇଛି। ଏହି ପାଟୁଆ ପର୍ବରେ 20ରୁ ଅଧିକ ପାଟୁଆ ନିଜକୁ ଏହି ପର୍ବରେ ସାମିଲ କରିଥିଲେ। ଏହି ପର୍ବରେ ବିଭିନ୍ନ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଓ ପାଟୁଆମାନେ ସେମାନଙ୍କର ରୀତିନୀତି ନିୟମ ଅନୁଯାୟୀ 15 ଦିନ ପୂର୍ବରୁ ପୂଜାର୍ଚ୍ଚନା କରିଥାନ୍ତି ଏବଂ ପଣା ସଂକ୍ରାନ୍ତି ଦିନ ପାଟୁଆମାନଙ୍କ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ ଦେବାଦେବୀମାନଙ୍କୁ ପୂଜା କରାଯାଇଥାଏ ଓ ସକାଳରୁ ଫୁଡ଼ାବିଧି କାର୍ଯ୍ୟ ହୋଇଥାଏ ଓ ସନ୍ଧ୍ୟା ସମୟରେ ଉଡ଼ା କାର୍ଯ୍ୟ ହୋଇଥାଏ ଏବଂ ଶେଷରେ ଅଗ୍ନି ପରୀକ୍ଷା ହୋଇଥାଏ। ଏହି ଅଗ୍ନି ପରୀକ୍ଷାର ଅର୍ଥ ପାଟୁଆରେ ସାମିଲ ହୋଇଥିବା ପାଟୁଆ ବନ୍ଧୁମାନେ ଠିକ୍ ନୀତି ନିୟମରେ ଅଛନ୍ତି କି ନାହିଁ, ସେଥିଲାଗି ଅଗ୍ନି ପରୀକ୍ଷା ଦେଇଥାନ୍ତି ଓ ମାନସିକ ରଖିଥିବା ଭକ୍ତମାନେ ମଧ୍ୟ ଅଗ୍ନି ପରୀକ୍ଷା ଦେଇଥାନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.